କଳିଯୁଗ ଶେଷରେ ହୀରାକୁଦ ପାଣିରେ ଖେଳିବ ଜଳପରି। ସତ ହେବ ମାଳିକା, ଚିତା କାଟି ଖେଳିବ ଜଳପରି। କଳିଯୁଗ ଶେଷ ସମୟରେ ଘଟିବ ଏମିତି। କଳିଯୁଗ ଶେଷରେ ବାହାରିବ ଜଳପରି। ହୀରାକୁଦ ପାଣିରେ ଲୋକେ ଦେଖିବେ ପୁରାଣରେ ବର୍ଣ୍ଣିତ ଓ ମାଳିକା ଭବିଷ୍ୟବାଣୀ ହୋଇଥିବା ଜଳପରିକୁ। ସତରେ କ'ଣ ଦୁନିଆରେ ଜଳପରି ଅଛନ୍ତି? ହଁ ଦର୍ଶକ ବନ୍ଧୁ, ଜଳପରି ଏହା ଏପରି ଏକ ଶବ୍ଦ ଯାହା ଶୁଣିବା ପରେ ସମସ୍ତଙ୍କ ମନରେ ଉତ୍ସୁକତା ଆସିଥାଏ। ଏହି ଜଳପରିକୁ ଆପଣମାନେ କେବେ ନା କେବେ ସିନେମାରେ କିମ୍ବା କାର୍ଟୁନରେ ନିଶ୍ଚୟ ଦେଖିଥିବେ ଅଥବା କୌଣସି କାହାଣୀରେ ଶୁଣିଥିବେ। ସମସ୍ତେ ଚାହାନ୍ତି କି ଜୀବନରେ ଥରେ ବାସ୍ତବରେ ସେହି ମାଳିକା ବର୍ଣ୍ଣିତ ଓ ପୁରାଣରେ ଲେଖାଥିବା ଜଳପରିକୁ ଟିକିଏ ଦେଖିବାକୁ। ଜଳପରିର ଅସ୍ତିତ୍ୱକୁ ନେଇ ବହୁତ କିଛି ମତ ଶୁଣିବାକୁ ମିଳିଥାଏ। କେତେକ ଲୋକ ମାନିଥାନ୍ତି ଜଳପରି ଦୁନିଆରେ ଅଛନ୍ତି, ଆଉ କେତେକ ମାନିଥାନ୍ତି ଜଳପରି ଦୁନିଆରେ ନାହାନ୍ତି। ହେଲେ ମାଳିକାରେ କୁଆଡ଼େ ଲେଖା ଅଛି, ଓଡ଼ିଶାର ହୀରାକୁଦକୁ ଭାସି ଆସିବ ଜଳପରି। ସତ ହେଲା ମାଳିକା ବର୍ଣ୍ଣିତ ଭବିଷ୍ୟବାଣୀ। ହୀରାକୁଦ ଜଳରେ ଛଟପଟ ହୋଇ ବୁଲିବ ଜଳପରିକୁ ନେଇ ଏପରି ଭବିଷ୍ୟବାଣୀ ହୋଇଥିବା ସୋସିଆଲ ମିଡିଆରେ କୁହାଯାଉଛି। ଆଉ ଯାହା ଶୁଣି ଭୟଭୀତ ହେଲେଣି ସ୍ଥାନୀୟ ଲୋକେ। ବନ୍ଧୁଗଣ, କଳିଯୁଗର ଆୟୁଷ ବୋଧେ ସରିଯାଉଛି, ଆଉ ସତ ପ୍ରମାଣିତ କରି ହୀରାକୁଦ ଜଳଭଣ୍ଡାରରେ ଏକ ଜଳପରି ଦେଖାଦେବ ବୋଲି କୁହାଯାଉଥିବା ଲୋକେ କହୁଛନ୍ତି। ଏହି ଜଳପରି ଦେଖିବାକୁ ମିଳିବା ପରେ କଳିଯୁଗ ଶେଷ ହେବାର ସଂକେତ ମିଳିବ ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। ହେଲେ ଏହା ବାସ୍ତବରେ ସତ ନା ଲୋକଙ୍କର ମନଗଢ଼ା କାହାଣୀ, ତାହା କେବଳ ସମୟ କହିବ। Bureau report, J news Odia.